3 ବର୍ଷରେ ଦୁଇ ଗୁଣା ବଢ଼ୁଛି ଶ୍ରୀମନ୍ଦିର ହୁଣ୍ଡିର ଆୟ। 3ଟି ଆର୍ଥିକ ବର୍ଷ ଭିତରେ ବଢ଼ିଛି ଦୁଇ ଗୁଣା ଦାନ। ସୁନା ଅଳଙ୍କାରରେ ବି ଦେଢ଼ ଗୁଣା ଦାନ ବୃଦ୍ଧି ହୋଇଛି। 2022-23 ବର୍ଷ ଅପେକ୍ଷା 2023-24ରେ କମିଛି ରୂପାର ଆୟ। 5 ଗୁଣା ବଢ଼ିଛି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଦାନର ପରିମାଣ। ଅନ୍ୟପଟରେ ବ୍ୟାଙ୍କ ମାଧ୍ୟମରେ ଆୟର ପରିମାଣ ବଢ଼ୁଥିବା ବେଳେ ବର୍ତ୍ତମାନ ଡିଜିଟାଲ ସମୟରେ ଇ ହୁଣ୍ଡି ସ୍ଥାପନା ହେଲେ ଆୟର ପରିମାଣ ଆହୁରି ବୃଦ୍ଧି ହେବ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ ଓ ଶ୍ରୀମନ୍ଦିରର ସେବକ।
ଏଇଟା ସ୍ୱାଗତ ଯୋଗ୍ୟ। ଜଗନ୍ନାଥଙ୍କୁ ମିଳୁଛି, ଦାନ ମିଳୁଛି। ମୋ କଥା, ଯେଉଁ ଜିନିଷ ଯାହା ମିଳୁଛି ପ୍ରଭୁଙ୍କ କାମରେ ଲାଗୁ, କାର୍ଯ୍ୟରେ ଲାଗୁ। ଏଇ ରହି ରହି ପୁଣି ନଷ୍ଟ ହେବ। ଦେଖନ୍ତୁ ଆପଣ, ରୂପାଇଟା ପଡ଼ି ରହିଛି, ଏମାନଙ୍କଠୁ ମିଳିଲା। ଆରେ ଜଗନ୍ନାଥ କାମରେ ଲଗାଅ। ମୋ କହିବା କଥା, ପଡ଼ି ପଡ଼ି ପୁଣି ଗଭର୍ଣ୍ଣମେଣ୍ଟ ବଦଳିବ, କିଏ କୁଆଡ଼େ ଯିବେ, କିଏ କୁଆଡ଼େ ଆସିବ, ଠିକ୍ ଠିକଣା ନାହିଁ। ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଚାଲିଛି। ଏଇ ଗଭର୍ଣ୍ଣମେଣ୍ଟ ମୋହନ ମାଝୀ ଚେଷ୍ଟା, ଆମେ କହିବା ତାଙ୍କୁ, ସେ ମୋଦିଙ୍କୁ କହିବେ ବି ଯେ ନରେନ୍ଦ୍ର ମୋଦି ସବୁବେଳେ ଜୟ ଜଗନ୍ନାଥ କରୁଛନ୍ତି। ମୋ କହିବା କଥା, ଏଇ ଜିନିଷ ଯାହା ମିଳୁଛି କିଛିଟା ପ୍ରଭୁଙ୍କ କାମରେ ଲାଗୁ। ଆଜି ଆମ ଜଗନ୍ନାଥ ମହାପ୍ରଭୁ ମାନେ ବିଶ୍ୱର ନିୟତରେ ଜଗନ୍ନାଥ ମେନ୍ ଉତ୍କଳ ଗୌରବ ଏବଂ ମହାପ୍ରଭୁ ଆମର ଉତ୍କଳ ମଉରମଣି ଓଡ଼ିଶାକୁ ସବୁବେଳେ ଚାହିଁ ରହିଛନ୍ତି। ଆମେ ଯେଉଁ ଦାନ ଦକ୍ଷିଣା ମିଳୁଛି, ପ୍ରଭୁଙ୍କର ସୁନା ରୂପା ହୀରା ନୀଳା ପ୍ରଭୁଙ୍କୁ ଲାଗି ହୁଅନ୍ତୁ ଆଜ୍ଞା। ମୋ ଦେହ ଶୀତେଇ ଯାଉଛି। ଜଗନ୍ନାଥ ଲାଗି ହେଲେ ଆପଣମାନେ ଖୁସି, ଆମେ ଖୁସି, ଭକ୍ତମଣ୍ଡଳୀ ଖୁସି। ଜଗନ୍ନାଥଙ୍କର 100ଟା ଫୁଲମାଳରେ 3ଟା ସୁନାମାଳ ନା ସୁନାବେଶ ଜଗନ୍ନାଥ ହେଉଛନ୍ତି, ଠିକ୍ ନୁହଁ? ସରକାର ଆସିଲେଣି, ନୂଆ ସରକାର ଆଇଲେ, ଧର ପୁରୁଣା ସରକାର କରିପାରିନାହାନ୍ତି। ଏତେ ଟଙ୍କା ଆସୁଛି, ଏତେ ସୁନା ଆସୁଛି, ସେ ପଡ଼ି ରହିବ ଭଣ୍ଡାର ଘରେ, କିଛି କାମକୁ ଆସିବନି, ବ୍ୟାଙ୍କରେ ପଡ଼ି ରହିବ। ଜଗନ୍ନାଥଙ୍କ କାମକୁ ଆସୁ। ମୋ କହିବା କଥା, ଜଗନ୍ନାଥ ଲଗାନ୍ତୁ।
ମାନେ ଏତେ ସୁନା ଆସୁଛି, ଏତେ ରୂପା ଆସୁଛି, କିନ୍ତୁ ସେ ପୁରୁଣା ଭଙ୍ଗା ଜିନିଷକୁ ମହାପ୍ରଭୁ ନିଜେ ପରିଧାନ କରିକିରି ମାନେ ସୁନାବେଶରେ ଦର୍ଶନ ଦେଉଛନ୍ତି। ଏଇଟା
ଏଇଟା ବହୁତ ଦୁଃଖଦାୟକ ଘଟଣା। ଆଜି ଆପଣଙ୍କୁ କହିଲି, ମୁଁ ସବୁବେଳେ ବୋବଉଛି କାହିଁକି ଗୋଟେ କଥାରେ, ଜଗନ୍ନାଥ ନୂଆ ଆମେ ପିନ୍ଧୁଛୁ, ନୂଆ ପିନ୍ଧୁଛେ, ପି କରୁଛେ, ସେ କରୁଛେ, ମହାପ୍ରଭୁ ପିନ୍ଧା ଆନନ୍ଦ ଲାଗିବ। ଆଉ ସେଇ 3ଟା ମାଳ, 100 ଫୁଲମାଳ, ଗୋଟିଏ କିରୀଟି, ଯୋଡ଼େ ହାତ, ଇଏ ପ୍ରଭୁଙ୍କର 4ଟା 3ଟା କିରୀଟି ହଉ, ମହାପ୍ରଭୁଙ୍କର ହାତ ହଉ, ସୁନା ରୂପା ମାଳି ରହୁ, ପ୍ରଭୁ 10 25ଟା ମାଳି ପିନ୍ଧନ୍ତୁ।
କିନ୍ତୁ ଆଇନ ମନ୍ତ୍ରୀ କହିଛନ୍ତି ଯେ ଆଉ ଗୋଟିଏ ସେଟ୍ ତିଆରି କରାଯିବ।
ଆରେ ଗୋଟେ କ'ଣ ସେଟ୍? ତାଙ୍କ କିଏ କ'ଣ ହାତରୁ ଦେଇଦେବ? କିଏ ତ ହାତରୁ ଦେବେନି, ତାଙ୍କ ଜିନିଷ ସେ ପିନ୍ଧିବେ। ପ୍ରଭୁଙ୍କର ଥୁଆ ହେଇଛି। ଆଇନ ମନ୍ତ୍ରୀ ଯାହା ଯୋଉଟା କହିଲେ ସେଟା ସ୍ୱାଗତ ଯୋଗ୍ୟ। ଶୀଘ୍ର କାର୍ଯ୍ୟରେ ଲଗାନ୍ତୁ, 4-5 ସେଟ୍ କରନ୍ତୁ। ତାଙ୍କ ଜିନିଷ ଥୁଆ ହେଇଛି। ଆଉ ଆଇନ ପ୍ରତି କିଏ ଦେବ, କିଏ କ'ଣ ଦେବ? ଏ 4000 କୋଟି ଟଙ୍କା ଫାଲତୁ ଜିନିଷରେ ଖର୍ଚ୍ଚ କଲେ, ପରିକ୍ରମା ପ୍ରକଳ୍ପ କରିକିରି ଫାଲତୁ ଜିନିଷ ଖର୍ଚ୍ଚ କଲେ, 1000 କୋଟି ଟଙ୍କା ଖର୍ଚ୍ଚ କଲେ ମହାପ୍ରଭୁ କେତେ କ'ଣ ହେଇଯିବ। ଆମେ ଯାହା ପାଇଁ ଏତେ ଡ୍ରାମା ନୀଳା ଚାଲିଛି, ତା ପାଇଁ କିଛି ନାହିଁ। ଆଉ ଖାଲି ଗୋଟେ କଥା କହିଲେ ଲାଭଟା କିଛି ଅଛି? କାର୍ଯ୍ୟରେ ଲଗାନ୍ତୁ କଥାକୁ। କାର୍ଯ୍ୟରେ ଲଗେଇଲେ ଆମେ ଖୁସି ହେବା, ଆନନ୍ଦ ହେବା। ଏଇଟା କଥା। ଜୟ ଜଗନ୍ନାଥ।
କିନ୍ତୁ ଆମେ ଯଦି କହିପାରିବା, କେବେ ନୂଆ ସେଟ୍ ତିଆରି ହେଇଥିଲା?
କୋଉ ଯୁଗରେ ଆଜ୍ଞା କହିଲେ, କୋଉ ଯୁଗରେ ହେଇଥିଲା? ଏଇଟା ଶହ ଶହ ବର୍ଷ ତଳର କଥା। ସେ ଯାହା ସେୟା ଭଙ୍ଗା ପିଆଜ ପଡ଼ିକି ସେ ଅଛି। ମୁଁ 70 ବର୍ଷ ଜୀବନ ଦେଖି ପିଆଜ ପଡ଼ିକି ଅଛି। ଆଉ ମୁଁ ସବୁବେଳେ ବୋବେଇ ବୋବେଇ ଆସୁଛି। ଆଉ ଜଗନ୍ନାଥ କିଛି ଅଭାବ ନାହିଁ। ତାଙ୍କ ଜିନିଷ କାହିଁ ସେ ନ କରିବେ, ନ ପିନ୍ଧିବେ, ନ କରିବେ?
ଖାଲି ଏସବୁ ରହୁଛି କାହିଁକି ଖାଲି?
ବେକାର ଇଏ ମାନେ କାମରେ ଲଗାଉନାହାନ୍ତି, କିଛି କରୁନାହାନ୍ତି।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଏବେ ପ୍ରାୟତଃ କିଛି ବର୍ଷ ହେଲା ଦେଖୁଛୁ ଯେ ନିଶ୍ଚିତ ଭାବରେ ପୂର୍ବରୁ ଯେଉଁ ଅନୁସାରେ ମହାପ୍ରଭୁଙ୍କର ହୁଣ୍ଡିକି ଦାନ ଧର୍ମ ଯାହା ଆସୁଥିଲା, ତାର କେତେକାଂଶରେ ମାତ୍ରା ବଢ଼ିଛି। ଏଇଟା ମଧ୍ୟ ଗୋଟିଏ ଅତୀବ ଆନନ୍ଦର କଥା, ଯେହେତୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ମନ୍ଦିର ଏବଂ ସେ ମନ୍ଦିରକୁ ଦାନ ଧର୍ମ ନିହାତି ଆସିବା କଥା ମଧ୍ୟ। ଅନେକ ଲୋକଙ୍କର ଶ୍ରଦ୍ଧା ବିଶ୍ୱାସ ଏବଂ ଇଏ ଗୋଟେ ଆସ୍ଥା ବିଶ୍ୱାସର ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ଦିଗରେ ମଧ୍ୟ ଆହୁରି ପ୍ରଚାର ପ୍ରସାରର ଆବଶ୍ୟକତା ବି ଅଛି। ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଦେଶ ବିଦେଶରେ ମହାପ୍ରଭୁଙ୍କର ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କର ଆଉ ଦାନକୁ ଆମେ ଗ୍ରହଣ କରିବାର ତରିକା ଆହୁରି ମଧ୍ୟ ବ୍ୟବସ୍ଥା କରିପାରିବା, ତଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ବର୍ଷକ ଭିତରେ ଯେଉଁ ସବୁ ସୁନାବେଶ, ଅନ୍ୟାନ୍ୟ ବେଶ ହେଉଛି, ସେଥିରେ ସବୁ ନୂଆ ନୂଆ ଅଳଙ୍କାର କିଛି କିଛି ହେଇପାରିବ ତଦ୍ୱାରା। କାରଣ ଯାହା ପୂର୍ବରୁ ହେଇଛି ସେଇଥିରେ ଯେ ଆମେ ତାକୁ ହିଁ କେବଳ କରିବା ତା ନୁହଁ। ତେଣୁ ସମୟ ବଦଳିଛି। ନିଶ୍ଚିତ କିଛି ବର୍ଷ ହେଲା ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦାନ ଧର୍ମ ପ୍ରକ୍ରିୟା ମଧ୍ୟ ଭକ୍ତମାନଙ୍କର ବଢ଼ିଛି ଏବଂ ତାକୁ ତ୍ୱରାନ୍ୱିତ କରି ପ୍ରଭୁଙ୍କର ଆଉ କିଛି ନୂଆ ଅଳଙ୍କାର ମହାପ୍ରଭୁଙ୍କର କରି, ପ୍ରଭୁଙ୍କୁ ଖାଲି ଯେ ସୁନାବେଶ ତା ନୁହଁ, ବିଭିନ୍ନ ବେଶରେ ଅନେକ ଅଳଙ୍କାର ଲାଗିଯାଉଛି। ତେଣୁ ବର୍ଷ ସାରା ପ୍ରଭୁଙ୍କର ବିବିଧ ପ୍ରକାର ବେଶରେ ମଧ୍ୟ ଯେହେତୁ ଅଳଙ୍କାର ଲାଗେ, ଯାହାକି ଅନେକ ବେଶ ଅଛି, କାରଣ ପ୍ରାୟତଃ 25-26ଟା ବେଶ ମଧ୍ୟରୁ ବିଶେଷତଃ 12-13ଟା ବେଶରେ ସୁନା ଅଳଙ୍କାର ବିଶେଷ ଲାଗିଥାଏ।
ନାଗାର୍ଜୁନ ବେଶ,
ତେଣୁ ଅନେକ ଯାହାକି ହେଉଛନ୍ତି ପ୍ରଭୁଙ୍କର ସେ ଅଳଙ୍କାର ଗୁଡ଼ିକ, ଗୋଟିଏ ସାଜ ଯାହା ରହିଛି ତା ଦୁଇଟା ସାଜ ହେଇପାରିବ, ଆଉ ଯେଉଁଟା ଦୁଇଟା ରହିଛି ସେଇଟା ତିନିଟା ସାଜ ହେଇପାରିବ। ଏଇଭଳି ଭାବରେ ହେଲେ ସେ ମଧ୍ୟ ଆହୁରି ଏ ସଂସ୍କୃତିର ଦୀର୍ଘ ଦିନ ପାଇଁ ଗୋଟିଏ ବ୍ୟବସ୍ଥା ହେଇପାରିବ। ବୋଧ ହୁଏ ମହାପ୍ରଭୁଙ୍କର ଗୋଟେ ସେବା ବହୁତ ବଡ଼ ସେବା ହେବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ, ଆଉ ସମସ୍ତ ଭକ୍ତମାନେ ମଧ୍ୟ ମୁକ୍ତ ହସ୍ତରେ ମହାପ୍ରଭୁଙ୍କର ଦାନ କରନ୍ତୁ ଏବଂ ସେ ଦାନର ବାସ୍ତବ ଯାହା ସୁବର୍ଣ୍ଣ ଦାନ ଆସୁ ବା ହେଉଛି ଟଙ୍କା ଦାନ ଆସୁ, ଯାହା ବି ଆସୁ, ତାକୁ ରଖିବା ଅପେକ୍ଷା ତାକୁ ମହାପ୍ରଭୁଙ୍କ କାର୍ଯ୍ୟରେ ଲଗେଇ ଦୀର୍ଘ ଦିନର ବ୍ୟବସ୍ଥା କରିବାଟା ଆହୁରି ଭଲ ହେବ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।